ଶୁଆ। ଯଦି ଆପଣଙ୍କ ଘରକୁ ଶୁଆ ଆସିଥାଏ, ତେବେ ଏହାକୁ ଶୁଭ ସଂକେତ ବୋଲି ମନାଯାଇଥାଏ। ଆପଣଙ୍କ ଘରକୁ ଶୁଆ ଆସିବାର ଅର୍ଥ ହୋଇଥାଏ ଆପଣଙ୍କୁ ଧନ ଲାଭ ହେବା ସହ ଆପଣ କରୁଥିବା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବାକୁ ଯାଉଛି। ଦୁଇ ମୁହଁ ଥିବା ସର୍ପ। ଯଦି ଆପଣଙ୍କ ଘରକୁ ଏହି ସର୍ପ ଆସିଥାଏ, ତେବେ ଆପଣ ବୁଝିଯିବେ କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି। ଯେଉଁ ଘରକୁ ଏହି ସର୍ପ ପ୍ରବେଶ କରିଥାଏ, ଏହି ଘରେ କେବେ ମଧ୍ୟ ପଇସାର କମି ଅନୁଭବ ହୋଇନଥାଏ। ବେଙ୍ଗ। ଘରକୁ ବେଙ୍ଗ ଆସିବା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ ନିଜ ସହ ସୁଖ ଶାନ୍ତି ନେଇ ଆସିଥାଏ ଏବଂ ଧନ ଲାଭର ଯୋଗ ମଧ୍ୟ ବନାଇଥାଏ। ଗୁଣ୍ଡୁଚି ମୂଷା। ଯଦି ଆପଣଙ୍କ ଘରକୁ ଗୁଣ୍ଡୁଚି ମୂଷା ଆସିଥାଏ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଆପଣଙ୍କ ଘରକୁ ଗୁଣ୍ଡୁଚି ମୂଷା ଆସିବା ଫଳରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିଥାଏ। ଆପଣ ସୌଭାଗ୍ୟଶାଳୀ ହେବାର ଏହା ସୂଚନା ଦେଇଥାଏ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ବହୁତ ଶୀଘ୍ର କୋଳରେ ସନ୍ତାନଟିଏ ପ୍ରାପ୍ତି ହେବାର ଖୁସି ଖବର ସଂକେତ ଏହି ଗୁଣ୍ଡୁଚି ମୂଷା ଦେଇଥାଏ। ପାରା। ଘରକୁ ପାରା ଆସିବା ଅଶୁଭ ହୋଇଥାଏ। ଆପଣଙ୍କ ଘରେ ଅନେକ ଅଭାବ ଅସୁବିଧା ଦେଖାଯାଇଥାଏ। କୁକୁର। ଯଦି ଆପଣ କୁକୁରକୁ ଚାନ୍ଦ ଆଡ଼କୁ ମୁହଁ କରି ବୋବାଇବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ, କାରଣ ନକାରାତ୍ମକ ଶକ୍ତି କେବଳ କୁକୁର ହିଁ ଦେଖିପାରେ। ବିଲେଇ। ଯଦି ଆପଣଙ୍କ ଘରେ ରହୁଥିବା ବିଲେଇ ଆପଣଙ୍କ ଘରକୁ ଆସିବା ବନ୍ଦ କରିଦିଏ, ତେବେ ବୁଝିଯିବେ କି ଆପଣଙ୍କ ଉପରେ କିଛି ସଙ୍କଟ ଆସିବାକୁ ଯାଉଛି। ଘୋଡ଼ା। ଆପଣଙ୍କ ନଜର ଯଦି ସର୍ବପ୍ରଥମେ ଘୋଡ଼ାର ଲାଞ୍ଜରେ ପଡ଼େ, ତେବେ ଏହା ଆପଣଙ୍କୁ ଅସଫଳତା ପାଇବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ନଜର ପ୍ରଥମେ ଘୋଡ଼ାର ମସ୍ତକ ଉପରେ ପଡ଼େ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ।